ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓ ମାଧ୍ୟମରେ ଆସିଛି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଟାକି ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ତ କ'ଣ ରହିଛି ଖୁସି ଖବର? ବଢ଼ିଲା ଟ୍ରାଭେଲିଂ ଆଲାୱେନ୍ସ, ବଦଳିଲା ଏହି ନିୟମ, କେବେଠାରୁ ଲାଗୁ ହେବ, କ'ଣ ରହିଛି, ଯେଉଁଟାକି ଅର୍ଥ ବିଭାଗରୁ ଚିଠି ଆସିଛି, ସମସ୍ତ ତଥ୍ୟ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଭଲ ଭାବରେ ଦେଖିପାରୁଥିବେ। ଲେଟରଟି ଆସିଛି Government of Odisha, Finance Department ନା ଅର୍ଥ ବିଭାଗ ତରଫରୁ ଲେଟରଟି ଆସିଛି, ଯେଉଁଟାକି 30/11/24ରେ ଆସିଛି। ଲେଟର ନମ୍ବର ଦେଖିପାରୁଥିବେ, 33156 ରହିଛି। ଏଇଟା ଗୋଟେ ଅଫିସ୍ ମେମୋରାଣ୍ଡମ୍ ରହିଛି, ଯେଉଁଥିରେ କି ସବଜେକ୍ଟ ରହିଛି revision of rates of permanent travelling allowance। Travelling allowance, ଯେଉଁଟାକି ଆପଣଙ୍କର ପରମାନେଣ୍ଟ ଟ୍ରାଭେଲିଂ ଆଲାଉନ୍ସର ରିଭିଜନ ରେଟ୍ ଆସିଛି ଏବଂ ଆପଣମାନଙ୍କର ଯେଉଁଟାକି ଟ୍ରାଭେଲିଂ ଆଲାଉନ୍ସ ଯେତେ ଥିଲା, ତା ପରିବର୍ତ୍ତନ ଘଟିଛି। ତ ମୁଁ ଆପଣଙ୍କୁ ଦେଖେଇବି। In super section of Finance Department, OM number 15131, Finance Department 2412 ଏବଂ OM number 34935, Finance Department 21/11/13। Government have been pleased to revise the rate of permanent travelling allowance ବା fixed travelling allowance as admissible under Rule 32 of Odisha Travelling Allowance Rule of the Odisha category of post as indicated below। ଯାହା ବି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଛି, ସେଇ ପୋଷ୍ଟର ଟ୍ରାଭେଲିଂ ଆଲାଉନ୍ସ ଚେଞ୍ଜ ହେଇଛି। ତ ଦେଖିପାରୁଥିବେ, ପ୍ରଥମରେ ଆପଣମାନଙ୍କର ସିରିଏଲ୍ ନମ୍ବର ରହିଛି, ସେକେଣ୍ଡରେ ନେମ୍ ଅଫ୍ the post ରହିଛି, ଥାର୍ଡ଼ରେ pay level in ORSP Rule 2017, ଫୋର୍ଥରେ ଆପଣଙ୍କର minimum days of tour in a month, ଗୋଟେ ମାସରେ ମିନିମମ୍ ଡେଜ୍ ଅଫ୍ ଟୁର୍ ରହିଛି ଏବଂ rate of PTA per month, ଯେଉଁଟାକି PTA ମାନେ ଆପଣଙ୍କର ଯେଉଁଟାକି ରହୁଛି ପରମାନେଣ୍ଟ ଟ୍ରାଭେଲିଂ ଆଲାଉନ୍ସ, ତା କେତେ ରହୁଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି କଲେକ୍ସନ୍ ପିଅନ, ଯେଉଁଟାକି ଲେବୁଲ୍ ୱାନ୍ରେ ପଦବୀ ରହୁଛି, ସେଟା ଆପଣମାନଙ୍କର minimum days of tour in a month ରହୁଛି 20। ଏଠି ଆପଣଙ୍କର ରହୁଛି ରେଟ୍ ଅଫ୍ ପର୍ ମନ୍ଥ, ଯେଉଁଟାକି ଆପଣଙ୍କର ରହୁଛି 1000 ଟଙ୍କା। ଦେନ୍ ଆପଣଙ୍କର ରହୁଛି ପିଅନ ଆଟାଚ୍ ରେଭିନ୍ୟୁ ସୁପରଭାଇଜର, ସେଟା ମଧ୍ୟ ଲେବୁଲ୍ ୱାନ୍ ରହୁଛି, ସେମ୍ 20 ଟଙ୍କା, 20ଟା ଟୁର୍ କରିପାରିବେ, ଆପଣଙ୍କର ମିନିମମ୍ ରହୁଛି 20 ଏବଂ rate of the PTA per month ରହୁଛି 1000। ସେଭଳିଆ chairman to RI same ରହୁଛି, 20 ମିନିମମ୍ ଟୁର୍ ରହୁଛି ଏବଂ 1000 ରହୁଛି PTA per month. ତାପରେ ଆପଣଙ୍କର process server including those of judicial department, ଏଟା ମଧ୍ୟ ଆପଣଙ୍କର ରହୁଛି 15ଟା ଟୁର୍ ରହୁଛି, ଆପଣଙ୍କ 1000 ଟଙ୍କା ରହୁଛି ପର୍ ମନ୍ଥ। ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି ଯେଉଁଟାକି ପେଟ୍ରୋଲିଂ ପାଇଁ, ଯେଉଁଟାକି ଆପଣଙ୍କର ରହୁଛି 20ଟା ରହୁଛି ମିନିମମ୍, ତାପରେ 1000 ଟଙ୍କା ରହୁଛି ଏବଂ fieldman demonstrator whose sphere of duty extend beyond 8 kilometer or who is kept in charge of BAW VLW circle, ଯେଉଁଟାକି ଏଟା ମଧ୍ୟ ସେମ୍ ରହୁଛି, 20 ଟଙ୍କା, 20ଟା ରହୁଛି ମିନିମମ୍ ଏବଂ ଆପଣଙ୍କ 1000 ଟଙ୍କା ରହୁଛି। ତାପରେ ଅମିନା ପାଇଁ ମଧ୍ୟ ରହୁଛି 20ଟା, 1000। ତାପରେ ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ଅମିନା, ଯେଉଁଟାକି ଆପଣଙ୍କର ରହୁଛି 25ଟା ରହୁଛି ଏବଂ 1000 ଟଙ୍କା ରହୁଛି। ଅମିନା bureau, Amins of Bureau of Statistics, ଏଟା 20ଟା ରହୁଛି, 1000 ଟଙ୍କା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ମାନଙ୍କ ପାଇଁ ମଧ୍ୟ ଏଠି ଆପଣଙ୍କର ରହିଛି 20ଟା, 1200 ଟଙ୍କା ରହୁଛି ତାଙ୍କର ପର୍ ମନ୍ଥ PTAଟା। ତାପରେ ଏଷ୍ଟାବ୍ଲିଶମେଣ୍ଟ ଇନ୍ସପେକ୍ଟର ମାନଙ୍କ ପାଇଁ 25ଟା ରହୁଛି, 1200 ଟଙ୍କା। Field Inspector Bureau of Statistics ଏଠି ରହୁଛି 20ଟା, 1200 ଟଙ୍କା। Primary Investigator Bureau of Statistics and Economic Panchayat Executive Officer PO ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବି ରହୁଛି 20ଟା, 1200 ଟଙ୍କା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ରହିଲା ଏଟା, ସରି, ଏଟା ହେଉଛି ବ୍ୟୁରୋକ୍ରାଟ। ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସେମ୍ 20ଟା, 1200। ତାପରେ ଭିଲେଜ ଏଗ୍ରିକଲଚର ୱାର୍କର VLW, ଯେଉଁଟାକି ସେଇଟା 20ଟା, 1200 ଟଙ୍କା ରହୁଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 20ଟା, 1200 ରହୁଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 15ଟା, 1200 ଟଙ୍କା ରହୁଛି। ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ମଧ୍ୟ 15ଟା, 1200 ରହୁଛି। MPHW MPHS ପାଇଁ 20ଟା, 1500 ଟଙ୍କା ରହୁଛି। ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ରହୁଛି 20ଟା, 1500 ଟଙ୍କା। କାନୁନଗୋ ପାଇଁ ମଧ୍ୟ ରହୁଛି ଆପଣଙ୍କର, ଦେଖନ୍ତୁ, 150 days spend in the settlement of camp during first half the calendar year and 60 days spend in the settlement of camp during second half the calendar year। ତାମାନେ 150 ଦିନ ପ୍ରଥମ 6 ମାସ ଯିବ, 60 days spend in the settlement camp during ସେକେଣ୍ଡରେ ଆପଣଙ୍କ 60 ଦିନ, 60 ଦିନ ଯିବ ସେକେଣ୍ଡ, ଯେଉଁଟାକି 6 ମାସର।
ଏଇଠି ଆପଣଙ୍କ 1500 ଟଙ୍କା ରହୁଛି। ତାପରେ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ଆପଣଙ୍କର 15ଟା ରହୁଛି, 1500 ଟଙ୍କା। ଆସିଷ୍ଟାଣ୍ଟ CTU ପାଇଁ ରହୁଛି 20ଟା, 1500 ଟଙ୍କା। କନସୋଲିଡେଟର ଗ୍ରେଡ୍ ୱାନ୍ ପାଇଁ ରହୁଛି 1500 ଟଙ୍କା। 120 day spend in the consolidator camp of each half year, ମାନେ ପ୍ରତ୍ୟେକ ହାଫ୍ ଇୟର୍, ମାନେ 6 ମାସର 120ଟା, ନେକ୍ସଟ 6 ମାସରେ ମଧ୍ୟ 120ଟା ରହୁଛି। ଟୋଟାଲ୍ ଆପଣଙ୍କର 1500 ଟଙ୍କା ରହୁଛି। ଏଇଟା ଆପଣଙ୍କର ଯେଉଁଟାକି ଆପଣଙ୍କର ରହିଛି, this shall come in effect 1 December 2024, ଯେଉଁଟାକି ଏଇ ଯେଉଁ ଆମର ନିୟମଟି ଲାଗୁ କରାହେଇଛି। ତ ଏଇ ଯେଉଁ କର୍ମଚାରୀମାନଙ୍କ ପାଇଁ ଯେଉଁ ହିସାବରେ କହିଲି, ସମସ୍ତ ଏଇ କର୍ମଚାରୀମାନଙ୍କ ପାଇଁ 1 ଡିସେମ୍ବର 2024 ପାଖରୁ ଏଇ ଟ୍ରାଭେଲିଂ ଆଲାଉନ୍ସଟା ଲାଗୁ କରାଯିବ, ଯେଉଁଟାକି ରିଭିଜନ୍ କରାଯାଇଛି। ନିହାତି ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯେଉଁମାନେ କର୍ମଚାରୀ ଅଛନ୍ତି ଓଡ଼ିଶାର କୌଣସି ବିଭାଗର, ତ ସେମାନେ ନିହାତି ଭାବରେ ଜାଣିବା ଦରକାର। ପ୍ରାୟତଃ ସବୁ କଲେକ୍ଟରମାନଙ୍କୁ, ସବୁ RDC ମାନଙ୍କୁ, ସବୁ ସବ୍ କଲେକ୍ଟରମାନଙ୍କୁ, ଅଲ୍ ଟ୍ରେଜେରୀ ଅଫିସରମାନଙ୍କୁ, ସମସ୍ତଙ୍କୁ ଇନଫର୍ମେସନ୍ ମଧ୍ୟ କରାହେଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ମଧ୍ୟ କପି ଏଠି ଦିଆଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ନିହାତି ଭାବରେ ଜାଣିପାରିଥିବେ ଅର୍ଥ ବିଭାଗ ତରଫରୁ ଆସିଥିବା ସୂଚନାଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।